ନା ଜଳଦ କ୍ଳାନ୍ତି ଅନୁଭବ କଲେ ମେଘାସନ ମାଲ୍ୟଗିରି ବା ଗନ୍ଧମାର୍ଦ୍ଦନରେ ଅବସର ନେବାକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ପୁଣି କହିଛନ୍ତି, ଏଇ ଖଣ୍ଡାଧାର ଓ ଦେବଗଡ଼ କ୍ରୀଡ଼ା ଜଳପ୍ରପାତରେ କ୍ରୀଡ଼ା କରି ଏଇ ମହାବନରେ ଭ୍ରମୁ ଭ୍ରମୁ ଏହାର ଅଶାନ୍ତି ବିଭବ ଦେଖି ଚକିତ ହୋଇଯିବୁ। ପୁଣି ଏଇଠାରେ ହିଁ ବା ଏଇ ଗିରିସଙ୍କୁଳ ମହାବନରେ ହିଁ ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ରତ୍ନ ଭଣ୍ଡାରକୁ ଲୁଚାଇ ରଖିଥିବା କଥା ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ପୁଣି କହିଛନ୍ତି ଯେ ଭାଗୀରଥୀ ତୀରରେ ବସି, ଭାଗୀରଥୀ ତୀରରେ ବସି ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପ ଉପରେ ବସି ଉପବାସୀ ହୋଇଥିବା କଥା ପ୍ରାବନ୍ଧିକକୁ ବ୍ୟଥିତ କରିଛି। ଏହାପରେ ପ୍ରାବନ୍ଧିକ ଜଳଦକୁ ସୂକ୍ଷ୍ମଶୈଳୀର ଗନ୍ତାଘର ବା ପଶ୍ଚିମାଭିମୁଖୀ ହୋଇ ଯୋଉ ସୂକ୍ଷ୍ମଶୈଳୀର ଗନ୍ତାଘର କିଏ ସମ୍ବଲପୁର ଅଞ୍ଚଳକୁ ପଠାଇଛନ୍ତି। ନା ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବିଷୟରେ କଣ ସେ ବର୍ଣ୍ଣନା କରିଛନ୍ତି? ନା ଏଠାରେ ଯେଉଁ ନର ନାରୀମାନେ ଅଛନ୍ତି, ଏମାନଙ୍କୁ ବିଭିନ୍ନ ଦୁଃଖ ଦୈନ୍ୟରେ ସୁଦ୍ଧା ଏମାନଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ନା ଏଠାକାର ବଧୂମାନେ ନା କ'ଣ ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାକାର ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ। ଏମାନଙ୍କର କରସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ପୁଣି ପ୍ରାବନ୍ଧିକ ଜଳଦକୁ ପଠାଇଛନ୍ତି କଟକ ସହର ଅଭିମୁଖେ। ସେ କଟକର ସ୍ମୃତିକୁ ରୋମନ୍ଥନ କରିବାକୁ ଯାଇ କହିଛନ୍ତି ଯେ ଏଇ ସେଇ କଟକ ଉତ୍କଳର ଉତ୍ତମାଙ୍ଗ, ଏହା ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଏଇଠାରୁ ହିଁ ଅଜୟ ବାହିନୀ ଝଟିକା ବେଗରେ ଗତି କରିଥିଲା ଦୁର୍ଗ ଦୁର୍ଗାନ୍ତର। ହଁ, ଆଜି ଏହାର ସ୍ମୃତିଭୂତ ବିଡ଼ାନାସୀ ଆଜି କ'ଣ ମୃତ୍ତିକାରେ ଅବଲୁପ୍ତ। ଆଜି ସେଇ ରାଜା ମର୍କତ କେଶରୀଙ୍କ ମହାକୀର୍ତ୍ତି ଆଜି ଚିତ୍ରୋତ୍ପଳର ମେଖଳା ପ୍ରାୟ ଦିଶୁଛି ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ଏହାପରେ ସେ ଜଳଦକୁ ପଠାଇଛନ୍ତି ଉତ୍କଳ ଦକ୍ଷିଣାଭିମୁଖୀ କୋଣାର୍କ। କେଉଁଠାକୁ ପଠାଇଲେ? କୋଣାର୍କ। ନା କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତ ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ଏଣୁ ଉତ୍କଳ ମହୀର ମାନଦଣ୍ଡ ଉପରେ ଦଣ୍ଡାୟମାନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚାରୁଚୂଡ଼ା ନିକେତନକୁ ସ୍ପର୍ଶ କରି ଏ କୋଣାର୍କ ସ୍ମୃତିର ଶ୍ମଶାନ କୋଣାର୍କର ସ୍ମୃତିକୁ ରୋମନ୍ଥନ କରି ପ୍ରାବନ୍ଧିକ କହିଛନ୍ତି ଯେ ଏହା ଭୁବନ ମୋହନ ଅଟେ। ସ୍ୱର୍ଗଚ୍ୟୁତ ପାରିଜାତ ଭଳି ଆଜି ବିଜନ ବେଳାରେ ପଡ଼ି ରହିଛି। ମ୍ଳାନ ଛିନ୍ନ ଅବସ୍ଥାରେ କୋଉଠି ପଡ଼ି ରହିଛି? ବିଜନ ବେଳାରେ ପଡ଼ି ରହିଛି। ଏଇ ମହାମନ୍ଦିର କୋଣାର୍କ ବା ମୂକ ମନ୍ଦିର କୋଣାର୍କର ଯଦି ମୁଖ ପିଟନ୍ତା, ତାହେଲେ ସେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ପୁଣି ପ୍ରାବନ୍ଧିକ କହିଛନ୍ତି, ଏଇ ସ୍ମୃତିର ଶ୍ମଶାନରେ ବେଶୀ କ୍ଷଣ ନ ରହି କେଉଁଠାରେ ଗତି କରିବାକୁ କହିଛନ୍ତି? ନୀଳାଚଳ ପଥ ଧରିବାକୁ କହିଛନ୍ତି। ହେଲେ ନୀଳାଚଳ ପଥରେ ଯାଉ ଯାଉ ସେ ଜଳଦକୁ ସାକ୍ଷୀ ଗୋପାଳର ଧବଳିତ ସଦନଠାରେ କ୍ଷଣକାଳ ଅଟକି ଯିବାକୁ ନିବେଦନ କରିଛନ୍ତି। କାରଣ ଏଠାରେ ଶ୍ମଶ୍ରୁଳ, ଶ୍ମଶ୍ରୁଳ ମାନେ କ'ଣ? ଦାଢ଼ି ଯୁକ୍ତ, ଅଶ୍ରୁଳ ତ ଯୋଉ ଲୁହ ବହୁଛି, ଆଉ ଖର୍ବ ଅର୍ଥ ଗେଡ଼ା, କ୍ଷମ ଅର୍ଥ ସକ୍ଷମ ବା ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମ ମନୁଷ୍ୟଟିଏ। ସେ ମନୁଷ୍ୟ କିଏ? କାହା ବିଷୟରେ ଏଠାରେ କୁହାଯାଇଛି? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ କୁହାଯାଇଛି। ଏଇ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀରରେ ଅଛି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା, ଯିଏକି ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଏଣୁ ଏଇ ଯୋଉ ପବିତ୍ର ଭୂମି ସାକ୍ଷୀ ଗୋପାଳ ଠାରେ ବା ଗୋପାଳଙ୍କ ଠାରେ ପ୍ରଣତି ହୋଇ ନୀଳାଚଳ ପଥ ଧରିବାକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ନା ପ୍ରାବନ୍ଧିକ ନୀଳାଚଳ ଧାମକୁ ଉତ୍କଳ କମଳର କେଶର ବୋଲି କହିଛନ୍ତି। ଇତିହାସର ପ୍ରତିଲୋମରେ ଗତି କଲେ ଜଣା ନାହିଁ ଯେ କ'ଣ ଜଣାଯାଏ ନା ଉତ୍କଳର ଇତିହାସ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେହେତୁ ନିଜେ ଲୀଳାମୟ ଜଗନ୍ନାଥ ନୀଳାଚଳ ଧାମକୁ ନିଜ ବାସସ୍ଥଳୀ ରୂପେ ବାଛିଛନ୍ତି। ପରିଶେଷରେ ପ୍ରାବନ୍ଧିକ କହିଛନ୍ତି କି ତୁ ଚିଲିକା ବକ୍ଷ ଦେଇ ସମଗ୍ର ଉପକୂଳ ମାଳ ଅଞ୍ଚଳ ବ୍ୟାପି ଯାଇ ନିଜର ବଦାନ୍ୟତା ଶେଷ କରିବୁ। କିନ୍ତୁ କହିଛନ୍ତି ଗଞ୍ଜାମ ଜୟପୁରବାସୀକୁ ଭୁଲିଯିବୁ ନାହିଁ, କାରଣ ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ଜାଗ୍ରତ ପ୍ରହରୀ ରୂପେ ରହିଥିଲେ। କିଏ? ଗଞ୍ଜାମ ଜୟପୁରବାସୀ। ଏହା ହେଉଛି ସିନ୍ଧୁପାରି ସାଧବର ସ୍ମୃତିପୃତ। କ'ଣ? ସିନ୍ଧୁପାରି ସାଧବର ସ୍ମୃତିପୃତ। ପୁଣି ଗଞ୍ଜାମ ଜୟପୁରବାସୀଙ୍କର ଯୋଉ ନାରୀମାନଙ୍କ ବିଷୟରେ କ'ଣ କୁହାଯାଇଛି ନା ନାରୀମାନେ, ଏଠାରେ ନାରୀମାନେ କ'ଣ କରିବେ? କୁନ୍ତଳେ କୁରୁବକ, ନୟନରେ ଅଞ୍ଜନ, କପାଳରେ କଜ୍ଜଳ ଘେନି ମଞ୍ଜୁ ହାସିନୀ ସୁହାସିନୀ ହାର ଭୂଇଁ ନାରୀମାନେ ତତେ ତୈଲିଙ୍ଗି ଭଙ୍ଗୀରେ ସ୍ୱାଗତ କରିବେ। ହଁ, ତେଣୁ ସେମାନଙ୍କୁ ତୁ ନିରାଶ ନ କରି ଅବିରତ ବାରିପାତରେ ସମଗ୍ର ଅଞ୍ଚଳକୁ ଶ୍ୟାମଳ କରିଦେବୁ। କାରଣ ପରିଶେଷରେ ନା ପ୍ରାବନ୍ଧିକ ଘନର ଉତ୍କଳ ଭ୍ରମଣକୁ ବନ୍ଦନା କରି ଉତ୍କଳ ଗାରିମାକୁ ବଢ଼ାଇ ପାଠକ ମହଲରେ ଉତ୍କଳ ଯଶକୁ ମଧ୍ୟ ବଢ଼ାଇଛନ୍ତି। ଉତ୍କଳ ବିଭିନ୍ନ ଅଞ୍ଚଳ ବର୍ଣ୍ଣନା କରିଛନ୍ତି, ବିଭିନ୍ନ ଅଞ୍ଚଳ ବର୍ଣ୍ଣନା କରିଛନ୍ତି ଉତ୍କଳର, ଯାହାକି ଆମେ ଜାଣିଲେ। କ'ଣ କରିଛନ୍ତି ନା ପାଠକ ମହଲରେ ଉତ୍କଳ ଯଶକୁ ବଢ଼ାଇଛନ୍ତି। ତା ବେଶ ଆଦୃତ ଲାଭ କରିଅଛି ପାଠକମାନଙ୍କ ମହଲରେ। ବାସ୍ତବିକ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଉତ୍କଳ ଐତିହ୍ୟ ବର୍ଣ୍ଣନାର ପଟାନ୍ତର ନାହିଁ।